ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିସ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକର ମାଲିକପଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିର୍କିଠାରେ ପ୍ରଧାନମନ୍ତ୍ରୀ ସଡ଼କ ମରାମତିରେ ଅନିୟମିତତା ହୋଇଥିବା ଅଭିଯୋଗ ହେଇଛି। ଆଜି ଏହି ଅଭିଯୋଗରେ ସିର୍କି ଗ୍ରାମର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଏହା ସହ ସୁଲମୁଣ୍ଡାଠାରେ ନିର୍ମାଣ ହୋଇଥିବା ବ୍ରିଜ୍ ମଧ୍ୟ ଅତି ବିପଦ ସଂକୁଳ ଅବସ୍ଥାରେ ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ଏହି ବ୍ରିଜ୍କୁ ମରାମତି କରିବା ସହ ରାସ୍ତା କାମକୁ ଭଲ ଭାବରେ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ମହାଦେବ ନାୟକ।
ଘର କୋଉଠି?
ସିର୍କି।
ତ କ'ଣ ହେଇଛି, ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି ରାସ୍ତାରେ?
ଆନ୍ଦୋଳନ ଆଜ୍ଞା, ଆମର ଯେଉଁ ଇଏ ପ୍ରଧାନମନ୍ତ୍ରୀ ରାସ୍ତା ତ ଥିଲେ, ସେ ପ୍ରଧାନମନ୍ତ୍ରୀ ରାସ୍ତା ଦୁଇଥର ହେଇଗଲାଣି। ଏବେ ତିନିଥର ହେଲା ବେଳକୁ ଆଗ ଠିକ୍ ଥିଲା, ଏବେ ଯେଉଁ ଲାଷ୍ଟରେ କରାହେଇଛି ସେଇଟା ଠିକ୍ ହେଲା ନାହିଁ।
କ'ଣ ହେଇଛି?
ସବୁ ଉଡ଼ୁଛନ୍ତି ଆଜ୍ଞା, ଇ ପାଖରେ ସବୁ ଉଡ଼ୁଛନ୍ତି, ସେଥିପାଇଁ ଆମେ ଦାବି କରୁଛନ୍ତି।
ଆଉ କ'ଣ ଆପଣଙ୍କର ଦାବି ଅଛି?
ଆଉ ଅଛି ଆଜ୍ଞା, ଆମର ଗୋଟେ ଇଏ ଶଙ୍ଖ ଯେଉଁ ଥିଲା, ସେ ଶଙ୍ଖ ଗୁଡ଼ାକ ଆଜ୍ଞା ତଳ କାନଠୁ ଯେଉଁ ଇଏ ଯେଉଁଟାକି ଗାର୍ଡ଼ବେଲ୍ ହେବା କଥା ସେଇଟା ହେଇନାହିଁ, ସେଇଟା ମଧ୍ୟ ଆମେ ଦାବି କରୁଛନ୍ତି।
କୁହନ୍ତୁ।
ସୁଶୀଲ ପ୍ରଧାନ।
ଘର କୋଉଠି?
ସିର୍କି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ରାସ୍ତା ବିଷୟରେ?
ଏଇଟା ପରଦିନ ପକାଇଥିଲା, ଆଜି ପାଇଁ ସବୁ ଇଏ ଉତରିଗଲା। ସେଥିପାଇଁ ଆମେ ଆପଣଙ୍କୁ ଡକାଇଛୁ। ଆଉ ଆପଣ ଦେଖିଲେ ଆମେ ଆଉ ଦାବି କରିବୁ, ଆଉ ଥରେ ପକାଇଦେବ ନା ଏତିକି ରହିବୁ ନା ଆଉ କାମ ବନ୍ଦ କରିବାକୁ ଚାହୁଁଛୁ।
କୋଉଠୁ କୋଉଠି ପର୍ଯ୍ୟନ୍ତ ରାସ୍ତା କାମ ଏମିତି ହେଇଛି?
ଏ ସିର୍କିରୁ ଡ୍ୟାମ୍।
ତ ଆପଣ ଏବେ କ'ଣ ଦାବି କରୁଛନ୍ତି?
ଆଉ ଥରେ ଏଇଟା ଉତରିଗଲା, ଆଉ ଥରେ ପକାଇଦେବ ନା ଆମେ ଆଉ କାମ କରିବାକୁ ଆଜି ବନ୍ଦ କରିବାକୁ ସମସ୍ତେ କଥାବାର୍ତ୍ତା ହେଇକିରି ଆସିଛନ୍ତି।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଜ୍ଞାନଚନ୍ଦ୍ର ପ୍ରଧାନ, ସିର୍କିର ବାସିନ୍ଦା ଅଟେ।
ତ ଆଜି ଆପଣ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଏଇଟା ଯେଉଁ ରାସ୍ତା ଯେଉଁ ଏତିକି ଭଲ ହେଇଥିଲା, 3-4 ବର୍ଷ ହେଲା ଯେଉଁ ଆଗରୁ ହେଇଥିଲା, ଏବେ ଯେଉଁ ହେଲେ 2 ଦିନ ଭିତରେ ଏଇଟା ଯେଉଁ ଉଠିଗଲା, ଆମେ ସେଇଟା ପାଇଁ ଚିନ୍ତିତ। ମୁଁ ବି ନିଜେ କଣ୍ଟାକ୍ଟ କରିଥିଲି RD, ମାନେ RDର SDOକୁ, କାର୍ତ୍ତିକ ଆଜ୍ଞାଙ୍କୁ। ସେ ବି ଆସିକି ନିଜେ ବି ଏଠି ଛିଡ଼ା ହେଇକି କାମ କଲେ। କିନ୍ତୁ ଏତିକି ଯଦି ସରକାର ତାଙ୍କେ ଡିପାର୍ଟମେଣ୍ଟ ଥାଇକି ଯଦି ଏ କାମ ହୁଏ, ହେଲେ ଆମେ କାହାକୁ ଭରସା କରିକି ଏ କାମଟା ଦେଖିବୁ?
କୋଉଠୁ କୋଉଠି ପର୍ଯ୍ୟନ୍ତ ରାସ୍ତା କାମ ଖରାପ ହେଇଛି?
ଏଇଟା ଆମ ସିର୍କି ଗାଁଠୁ ଆମର ଡ୍ୟାମ୍ ଯାଏଁ, ମାନେ 1700 ମିଟର କାମ ହେଇଛି ଏଇଟା।
କେତେ ଟଙ୍କା ବଜେଟ୍ ହେଇଛି କି ଜାଣିଛନ୍ତି କି?
ନାଇଁ, ବଜେଟ୍ ଆମ ପାଖରେ ନାହିଁ ଲିଷ୍ଟଟା। ସେମାନେ ବି ଆମକୁ ବୋର୍ଡ଼ ଫୋର୍ଡ଼ ବି ଦେଇନାହାନ୍ତି କି ଆମେ ସେଇଟା ଏଷ୍ଟିମେଟ୍ କେତେ ହେଇଛି ଆମେ ଜାଣିନୁ।
ତ ଆପଣ ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଏଇଟା ତ ଆମେ ଡିମାଣ୍ଡ କରୁଛୁ ତା ଏଇଟା ତ ଏକ ତ ପୁନର୍ବାର ଏ କାମଟା ଆହୁରି ରିପେୟାରିଂ ହେଇଯାଉ, ନହେଲେ ତ ଏ କାମଟା ବନ୍ଦ କରିଯାଉ। ତାକୁ ଆମେ SDOକୁ ବି ମୁଁ ଦୁଇଥର ମଧ୍ୟ ଫୋନ୍ କରିଛି, ସେ 2 ଘଣ୍ଟା ଭିତରେ ପହଞ୍ଚୁଛି କହିଲେ, ଆଜି ଏବେ ସୁଦ୍ଧା ପହଞ୍ଚି ପାରିନି। କିନ୍ତୁ ଆମେ ଅପେକ୍ଷା କଲୁ ଆପଣମାନଙ୍କୁ ଆସିବାର ଆମ ଧନ୍ୟବାଦ ଆମ ସରପଞ୍ଚ।
ଘୁ.ଉଦୟଗିରି ବ୍ଲକ ମାଲିକପଡ଼ି ଗ୍ରାମ ପଞ୍ଚାୟତର ସିର୍କି ଗ୍ରାମ। ଏହି ଗ୍ରାମକୁ ସଂଯୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଏକ ସଡ଼କ ନିର୍ମାଣ ହୋଇଥିଲା। ସଡ଼କ ନିର୍ମାଣ ହେବାର କିଛି ଦିନ ପରେ ପୁଣି ଏହାର ମରାମତି କାମ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସେ ସଡ଼କ ଯେଉଁଠାରେ କି ଆଜି ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସଡ଼କର ରିପେୟାରିଂ କାମକୁ ନେଇ ଅଞ୍ଚଳ ଆଜି ଉତ୍ତେଜନା ପ୍ରକାଶ ପାଇଛି ଏବଂ ସିର୍କି ଗ୍ରାମର ଲୋକମାନେ ଆଜି ଏ ରାସ୍ତାକୁ ନେଇ ଆନ୍ଦୋଳନ କରିଛନ୍ତି। କନ୍ଧମାଳ ଜିଲ୍ଲା ସିର୍କିରୁ ଗଗନ କୁମାର ପ୍ରଧାନଙ୍କ ସହ ଅନୁସନ୍ଧାନ ଭାରତ।